ଏସିଓ ଯଦି ଖରାପ ହେଇଥିବ ଭିଡ଼ିଓ, ତାହେଲେ ର୍ୟାଙ୍କ କରିବ ନାହିଁ। ଏଇ ସ୍କ୍ରିନସଟ୍କୁ ଦେଖନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓ ର୍ୟାଙ୍କରେ ଅଛି। ଏପଟେ ଗୋଟେ ଦେଖନ୍ତୁ, ଇଏ ବି ଭିଡ଼ିଓ ର୍ୟାଙ୍କରେ ଅଛି। କେମିତି ମୁଁ ପ୍ରପର ତାରିକାରେ ଏସିଓ କରିଛି ବୋଲି ମୋ ଭିଡ଼ିଓ ର୍ୟାଙ୍କ କରୁଛି ଆଉ ଭ୍ୟୁଜ୍ ବହୁ ମାତ୍ରାରେ ଇନକ୍ରିଜ୍ ହେଉଛି ଧୀରେ ଧୀରେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ବି ଭିଡ଼ିଓ ର୍ୟାଙ୍କ ହେବ, ବହୁ ମାତ୍ରାରେ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଆପଣ ୟୁଟ୍ୟୁବରେ ଭିଡ଼ିଓ ତ ଅପଲୋଡ଼ କରିଦେଲେ, ଥମ୍ବନେଲ୍ ସେଟ୍ କରିଦେଲେ, ଟାଇଟେଲ୍, ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍ ମଧ୍ୟ ଲେଖିଲେ, ଫାଇନାଲି ଭିଡ଼ିଓକୁ ପବ୍ଲିକ୍ କରିଦେଲେ। କେବେ ଭାବିଛନ୍ତି କି ଆପଣଙ୍କ ଭିଡ଼ିଓର ଯେଉଁ ପ୍ରପର ଏସିଓ ଠିକ୍ଠାକ୍ ଅଛି କି ନ ଅଛି? ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ ଆପଣଙ୍କ ଭିଡ଼ିଓର ପୁରା ଏସିଓ ପରଫେକ୍ଟ କି ନାହିଁ। କେମିତି ଜାଣିବେ, ଏଇ ଭିଡ଼ିଓରେ ଆଗକୁ କହିବି ଆଉ ଶିଖେଇବି ମଧ୍ୟ। ଏସିଓ ଯଦି ଖରାପ ହେଇଥିବ, 100% ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଭଲ ଭାବରେ ଆସିବ ନାହିଁ। ଆସିପାରେ 5, 10, 20 ଭିତରେ ଏମିତି ଆସିପାରେ। ବର୍ତ୍ତମାନ ଏଇ ଭିଡ଼ିଓକୁ ମୋର ଦେଖନ୍ତୁ, ଏସିଓ ପୁରା ପ୍ରପରଲି ଖରାପ ହେଇଛି, ସେଥିପାଇଁ ଭିଡ଼ିଓରେ ଭ୍ୟୁଜ୍ ପୁରା ଡାଉନ୍ ଅଛି। ପୁରା ଭିଡ଼ିଓଟି ଶୋଇ ପଡ଼ୁଛି। ତାକୁ କେମିତି ଉଠାଇବାକୁ ପଡ଼େ ମୋତେ ଭଲ ଭାବରେ ଜଣାଅଛି, ଆପଣମାନଙ୍କୁ ବି ମଧ୍ୟ ଜଣେଇଦେବି। ଆପଣଙ୍କ ଯଦି ଏସିଓ ଖରାପ ହେଇଥିବ, ଭିଡ଼ିଓରେ ଭ୍ୟୁଜ୍ ଆସୁନଥିବ, don't worry, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇଦେବି ଆପଣଙ୍କ ଏସିଓକୁ କେମିତି ସଂଶୋଧନ କରିବେ। ଯଦି ଭୁଲ ହେଇଯାଇଥିବ, ପୁଣି ଥରେ ସେ ଭିଡ଼ିଓକୁ ଆପଣ ବୁଷ୍ଟ କରିପାରିବେ ଆଉ ଭ୍ୟୁଜ୍ ବହୁ ମାତ୍ରାରେ ଆଣିପାରିବେ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଆଉ ସର୍ଚ୍ଚ ବାରରେ କ୍ଲିକ୍ କରିକି ଲେଖିଦିଅନ୍ତୁ ଟ୍ୟୁବ୍ ବଡି। ଲେଖି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ସେ ଟ୍ୟୁବ୍ ବଡି ଆପ୍ଲିକେସନକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ କ'ଣ କରିବେ ନା, ଟ୍ୟୁବ୍ ବଡି ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିକି ଗୁଗଲ ସହିତ ସାଇନ୍ ଅପ୍ କରିନେବେ। କ'ଣ କରିବେ ନା, ୟୁଟ୍ୟୁବ୍ ଚ୍ୟାନେଲକୁ ଟ୍ୟୁବ୍ ବଡି ସହିତ କନେକ୍ଟ କରିନେବେ। ଯଦି କନେକ୍ଟ ନ କରିବେ, ତାହେଲେ ଆପଣମାନେ କିଛି ଜାଣିପାରିବେନି କି ଆପଣଙ୍କ ଚ୍ୟାନେଲ ସେଠି ଶୋ କରିବ ନାହିଁ। ଥମ୍ବନେଲ୍ ଠିକ୍ ଅଛି କି ନାହିଁ, ଟାଇଟଲ୍ ଠିକ୍ ଅଛି କି ନାହିଁ, ଡିସ୍କ୍ରିପ୍ସନ୍ ଠିକ୍ ଅଛି କି ନାହିଁ, ଟ୍ୟାଗ୍ ମଧ୍ୟ ଠିକ୍ ଠାକ୍ ଅଛି କି ନ ଅଛି, ଆଉ କେଉଁ କେଉଁ ଟ୍ୟାଗ୍ ଗୁଡ଼ିକ ର୍ୟାଙ୍କ କରିଛି, ତାହା ମଧ୍ୟ ଟ୍ୟୁବ୍ ବଡି ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଜାଣିପାରିବେ। ଆଉ କେଉଁ କେଉଁ ଟ୍ୟାଗ୍ ଗୁଡ଼ିକ ର୍ୟାଙ୍କ କରିନି, ତାକୁ ମଧ୍ୟ ଡିଲିଟ୍ କରିକି ନୂଆ ଟ୍ୟାଗ୍ ଗୁଡ଼ିକୁ ଏଣ୍ଟର କରିପାରିବେ। ସାଇନ୍ ଅପ୍ କରିସାରିଛି ଆଉ ମୋ ଚ୍ୟାନେଲକୁ ମଧ୍ୟ ଆଡ଼୍ କରିଦେଇଛି। ଏଠି ଲେଖା ହେଇଥିବ, ଆପଣଙ୍କୁ ଦେଖିବେ, ଆଡ଼୍ ଚ୍ୟାନେଲ୍ ଯେଉଁ ଲେଖା ହେଇଥିବ, ସେଇଠି କ୍ଲିକ୍ କରିଦେବେ, ଆପଣ ଚ୍ୟାନେଲକୁ କନେକ୍ଟ କରିନେବେ। ତାପରେ ବଡି ଆପ୍ଲିକେସନକୁ ଓପନ୍ କରିଦେଲି। ଏଠି ସବୁ କିଛି ଦେଖେ। ୱାଇଟି ଷ୍ଟୁଡ଼ିଓରେ ଆପଣ ଯେମିତି ଦେଖନ୍ତି, ଟ୍ୟୁବ୍ ବଡ଼ିରେ ବି ଆପଣମାନେ ସବୁ କିଛି ଦେଖିପାରିବେ ଆଉ ଜାଣି ମଧ୍ୟ ପାରିବେ ଆପଣଙ୍କ ଏସିଓ ଠିକ୍ଠାକ୍ ଅଛି କି ନ ଅଛି। ଏଭଳି ଆସିଯିବ। ପ୍ରଥମେ କ'ଣ ଅଛି? ଆପଣ ଲୋଗୋ ଅଛି, ତାପରେ ସବସ୍କ୍ରାଇବ୍ କେତେ ଅଛି ସବୁ ଦେଖାଦେବ। ଏଠି ଆପଣ ଯେତେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିବେ, ସବୁ କିଛି ଏଠି ଶୋ କରିବ। ଆଉ ରେଗୁଲାର ମାନେ ପର୍ ଡେ କେତେ ଭ୍ୟୁଜ୍ ଆସୁଛି ଗୋଟେ ଗୋଟେ ଭିଡ଼ିଓରେ, ସବୁ କିଛି ଏଠି ଶୋ କରିଦେବ ୟେଲୋ କଲର୍। ଭିଡ଼ିଓଟି ଖରାପ ହେଇଛି, ପ୍ରଥମେ ତାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ନହେଲେ ତ ଆପଣମାନେ ବିଶ୍ୱାସ କରିବେନି ନା। ଆଗକୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏ ଭିଡ଼ିଓଟିକୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖିପାରୁଥିବେ, ଅପଲୋଡ଼ ହାଇରେସ୍ ଥମ୍ବନେଲ୍, ଇଏ ଠିକ୍ ଅଛି। ଆଡ଼୍ ଟ୍ୟାଗ୍ your ଟାଇଟଲ, ଇଏ ଖରାପ ଅଛି, ମାନେ ୟେଲୋ କଲର୍ ଶୋ କରିଛି। Add tag to your description, ଇଏ ବି ମୋର ଖରାପ ଅଛି, ତେଣୁକରି ୟେଲୋ ଦେଖେଇ ଦେଇଛି ଆଉ ଦୁଇଟି ରାଇଟ୍ ଅଛି। ବୁଝିପାରିଲେ? ଆଡ଼୍ କାର୍ଡ଼ ତ ଇଏ ତ ଅଟୋମେଟିକ୍ ଠିକ୍ ଅଛି। ରେଜଲ୍ଟ କ'ଣ ଦେଖେଇଛି? ଛଅଟି ମୋର ଠିକ୍ ଅଛି। ତାପରେ ଆପଣଙ୍କ ଏସିଓ ଏଇଠି କ'ଣ ଲେଖା ହେଇଛି? ଭିଡ଼ିଓ ତଳେ ଦେଖନ୍ତୁ, ତୀର ଚିହ୍ନକୁ ନଜର କରନ୍ତୁ, ଏସିଓ 6 ଯେଉଁ ଲେଖା ହେଇଛି, ଆପଣଙ୍କର ବି ଏଠି ସେମିତି ଲେଖା ବାହାରିବ। କାରଣ ମୋର ଛଅଟି ଏସିଓ ଠିକ୍ଠାକ୍ ଅଛି ଆଉ ଦୁଇଟି ମୋର ଖରାପ ଅଛି, ସେଥିପାଇଁ ଏ ଭିଡ଼ିଓ ମୋର ଶୋଇ ପଡ଼ିଛି ଆଉ ଉଠିନି। ୟାକୁ କେମିତି ଉଠିବାକୁ ପଡ଼ିବ ମୋତେ ଭଲ ଭାବରେ ଜଣା ଅଛି, ଆପଣ ଶିଖେଇଲି ଯେମିତି ମୁଁ କହିଥିଲି। ତାପରେ ଆପଣ କେଉଁ କେଉଁ ଟ୍ୟାଗ୍ ର୍ୟାଙ୍କ କରିଛି ଦେଖେଇ ଦେଉଛି। ସାଇଡ଼୍ରେ ଯେଉଁ ଟ୍ୟାଗ୍ ଲେଖା ହେଇଛି ଦେଖିପାରୁଥିବେ ସବା ତଳେ, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏ ଭିଡ଼ିଓର ମୁଁ କୌଣସି ଗୋଟେ ଟ୍ୟାଗ୍ ମୋର ର୍ୟାଙ୍କ କରିନାହିଁ, କାରଣ ମୁଁ ଏସିଓ ଖରାପ କରିଛି। ଆପଣମାନେ ଖରାପ କରିଥିବେ, ମୁଁ ଜାଣିଛି। ଦେଖିପାରିଲେ? ଏ ଟ୍ୟାଗ୍ ଗୁଡ଼ିକୁ କେମିତି ଡିଲିଟ୍ କରିବେ? ଦେଖନ୍ତୁ, ଏ ଯେଉଁ ଟ୍ୟାଗ୍ ଲେଖା ହେଇଛି, ଆପଣ ସେ ଛକି ଚିହ୍ନ ଉପରେ କ୍ଲିକ୍ କରିଦେବେ। ମୁଁ ଛକି ଚିହ୍ନ ଉପରେ କ୍ଲିକ୍ କରିଦେଉଛି, ଏଭଳିଆ ଆସିଲା। ଆଉ ଗୋଟେ ମୁଁ କ୍ଲିକ୍ କରିଦେଉଛି, ଏଭଳିଆ ଆସିଲା। ବର୍ତ୍ତମାନ ୟାକୁ ସେଭ୍ ମୁଁ କରିଛି। ଯଦି ନୂଆ ଲେଖିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ ନା, ଆପଣ ଯେକୌଣସି ଟ୍ୟାଗ୍ ଗୁଡ଼ିକୁ ଆପଣ ଯଦି ଡିଲିଟ୍ କରିଛନ୍ତି, ଏଭଳି ଭାବରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଆଉ ଯଦି ନୂଆ ଟ୍ୟାଗ୍ ଆପଣ ଲେଖିବାକୁ ଚାହୁଁଥିବେ, କ'ଣ କରିବେ ନା, ଆ ଟ୍ୟାଗ୍ ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିକି ଏଠି ଲେଖିଦେବେ ଫେସବୁକ୍ ପେଜ୍ କେମିତି ଖୋଲିବା ଏମିତି ଲେଖିଦେଲି। ତାପରେ କ'ଣ କରିବା? ରାଇଟ୍ ଉପରେ କ୍ଲିକ୍ କରିବେ। ଯେଉଁ ରାଇଟ୍ ଲେଖା ଅଛି, ତୀର ଚିହ୍ନକୁ ନଜର କରନ୍ତୁ। କ୍ଲିକ୍ କରିଦେଲେ ସେ ଅଲରେଡ଼ି ଏ ଟ୍ୟାଗ୍ଟା ମୁଁ ଏଣ୍ଟର କରିଦେଇଛି, ତେଣୁକରି ଶୋ କଲାନି। ତାପରେ ଲେଖିଦେଉଛି ଓଡ଼ିଆ, ଏମିତି ଲେଖିଦେଲି। ପୁଣି ଥରେ ରାଇଟ୍ କରୁଛି, ଦେଖିଲେ ହେଇଗଲା। ତାପରେ ସେଭ୍ ଉପରେ ମୁଁ କ୍ଲିକ୍ କରିଦେଲି। ଚେଞ୍ଜ କରିପାରିବେ, ପ୍ଲସ୍ ଏଣ୍ଟର ବି କରିପାରିବେ। ତାପରେ କ'ଣ କରିବେ ନା, ସବା ସାଇଡ଼୍ରେ ଯେଉଁ ଭିଡ଼ିଓ ଲାଟେଷ୍ଟ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। ଏଠି ଭିଡ଼ିଓର ଟୋଟାଲ୍ ଭ୍ୟୁଜ୍ କେତେ, ଆଉ କମେଣ୍ଟ କେତେ ଆସିଛି, ଆଉ ଡିସଲାଇକ୍ କେତେ ଆସିଛି, ଆଉ କେତୋଟି ଆପଣ ଡିସ୍କ୍ରିପ୍ସନ୍ରେ ଟ୍ୟାଗ୍ ଏଣ୍ଟର କରିଛନ୍ତି, ଭାଇରାଲ୍ ହାସଟ୍ୟାଗ୍ ଲେଖିଛନ୍ତି, ସବୁ କିଛି ଏଠି ଶୋ କରିଦେବ। ଏ ତ ଥିଲା କ'ଣ ମୋର ଖରାପ ଭିଡ଼ିଓର ଏସଇଓ। ଏବେ ଯେଉଁ ଭିଡ଼ିଓ ପ୍ରପରଲି ଏସଇଓ ମୁଁ କରିଛି, ତାର ରେଜଲ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ। 1500 ଭିଡ଼ିଓ ଅଛି, 1500 ଭ୍ୟୁଜ୍ ଅଛି, ଦେଖିପାରିଲେ? ଅପଲୋଡ଼ ହାଇରେସ୍ ଥମ୍ବନେଲ୍ ଠିକ୍ ଅଛି, add tag to your title ଇଏ ବି ଠିକ୍ ଅଛି, ଡିସ୍କ୍ରିପ୍ସନ୍ ଇଏ ବି ଠିକ୍ ଅଛି ମୋର, ଆଉ ଟାଇଟଲ୍ ଲାଇନ୍ ଇଏ ବି ଠିକ୍ ଅଛି। ମୁଁ ଆପଣଙ୍କୁ ଏତିକି ରେକମେଣ୍ଡ କରିବି, ଆପଣ ଯଦି ଭିଡ଼ିଓରେ ଯଦି ଏସଇଓ କରୁଛନ୍ତି, ହଁ, 60-70ଟି ୱାର୍ଡ଼ କିମ୍ବା 80ଟି ୱାର୍ଡ଼ ଲେଖିପାରିବେ। ଯଦିଓ ଯେଉଁ ଭିଡ଼ିଓରେ ଆପଣ ଏସଇଓ କରୁନାହାନ୍ତି, ତାକୁ ସର୍ଟରେ ମାନେ ଲେଖିବେ, ଏମିତିରେ କି 50-40ଟି ୱାର୍ଡ଼ ଭିତରେ ଲେଖିବେ, କାରଣ ଅଡ଼ିଏନ୍ସ ଆପଣଙ୍କ ଟାଇଟଲକୁ ପଢ଼ିବାକୁ ସୁବିଧା ହେବ ଆଉ ସେ ଭିଡ଼ିଓର କ୍ଲିକ୍ ରେଟ୍ଟା ଅଧିକ ବଢ଼ିଯାଏ, ମାନେ କ୍ଲିକ୍ ଥ୍ରୁ ରେଟ୍ଟା ଅଧିକ ବଢ଼ିଯାଏ। ବୁଝିପାରିଲେ? ଠିକ୍ ଅଛି। ରେଜଲ୍ଟ କ'ଣ ଅଛି? ସେ ଭିଡ଼ିଓରେ 6ଟି ଥିଲା, ଏ ଭିଡ଼ିଓରେ 8ଟି ଅଛି। ଇଏ ବି 1504 ଯାଇଛି ଭିଡ଼ିଓରେ ଭ୍ୟୁଜ୍। ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନାଇବେ, ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣ ଯଦି ଦେଖିନାହାନ୍ତି ଜରୁର ସେ ଭିଡ଼ିଓ ଦେଖନ୍ତୁ ଆଉ HD କ୍ୱାଲିଟିର ଥମ୍ବନେଲ୍ ବନେଇବା ପାଇଁ ଟ୍ରାଏ କରନ୍ତୁ, କାରଣ ଥମ୍ବନେଲ୍ ହେଉଛି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଥମ୍ବନେଲ୍କୁ ଦେଖି କ୍ଲିକ୍ କରିଥାନ୍ତି ଅଡ଼ିଏନ୍ସ ମାନେ, ତାପରେ ଯାଇ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଇଥାଏ। ବୁଝିପାରିଲେ? ଦେଖନ୍ତୁ, ଏଟାରେ ସବୁ ମୋର ଠିକ୍ଠାକ୍ ଅଛି। ଟ୍ୟାଗ୍ ସେକ୍ସନକୁ ଯିବା। ନେଟୱାର୍କ ଯେହେତୁ ପ୍ରୋବ୍ଲେମ୍ ଅଛି, ତଥାପି ଦେଖେଇ ଦେଉଛି। 3, 5, 5ଟି ଟ୍ୟାଗ୍ ମୋର ର୍ୟାଙ୍କ ଅଛି, ନୀଳ କଲର୍ ଦେଖେଇଛି। ଏଇ ରିଲେଟେଡ୍ ଟ୍ୟାଗ୍ ଯଦି ଆପଣ ସର୍ଚ୍ଚ କରିବେ, ମୋ ଭିଡ଼ିଓ ନମ୍ବର 1ରେ ଶୋ କରିବ। ବିଶ୍ୱାସ ତଥାପି ଭିଡ଼ିଓକୁ ଷ୍ଟପ୍ କରିକି ଟାଇଟଲକୁ ସ୍କ୍ରିନସଟ୍ ମାରନ୍ତୁ, ତାପରେ ସର୍ଚ୍ଚ କରନ୍ତୁ, ଦେଖିବେ ମୋ ଭିଡ଼ିଓ 1 ନମ୍ବର ନହେଲେ 2 ନମ୍ବର ଶୋ କରିବ, କାରଣ ପ୍ରପର୍ ଏସଇଓ ମୁଁ କରିଛି। ତାପରେ ଅନ୍ ର୍ୟାଙ୍କେଡ଼ ଯେଉଁ ଲେଖା ଅଛି, ଏସବୁ ଟ୍ୟାଗ୍ ଗୁଡ଼ା ର୍ୟାଙ୍କ ମୋର କରିନି। ୟାକୁ ଡିଲିଟ୍ ମୁଁ କହିଦେଇଛି କେମିତି ଡିଲିଟ୍ କରାଯାଏ, କେମିତି ନୂଆ ଟ୍ୟାଗ୍ ଏଣ୍ଟର କରିପାରିବେ। ବୁଝିପାରିଲେ? ଏବେ ଶୁଣନ୍ତୁ, ପ୍ରପରଲି ଏସଇଓ କରିବା ଦ୍ୱାରା କ'ଣ ନା ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ବି ଯିବ ଆଉ ର୍ୟାଙ୍କିଙ୍ଗରେ ଗଲା, ଆଉ ର୍ୟାଙ୍କିଙ୍ଗରେ ଯେଉଁ ଭିଡ଼ିଓ ଯାଏ, ସେ ଭିଡ଼ିଓରେ ଧୀରେ ହଉ ସ୍ପିଡ଼ ହଉ, କିନ୍ତୁ ଭ୍ୟୁଜ୍ ଆସିବାଟା ସୁନିଶ୍ଚିତ। ଅଲଗା କେଉଁ ୟୁଟ୍ୟୁବର କେମିତି କ'ଣ ଆପଣଙ୍କୁ ବୁଝେଇଥିବେ କି ଶିଖେଇଥିବେ ମୁଁ ଜାଣିନି। ମୁଁ ଯେଉଁଭଳିଆ ଆପଣଙ୍କୁ ଶିଖଉଛି, ସେଇଭଳିଆ ଟ୍ରାଏ କରନ୍ତୁ, ଦେଖିବେ 100% ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ 10x ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଥମ୍ବନେଲ୍ HD quality ବନାନ୍ତୁ, ଟାଇଟଲ୍ ଆପଣ ଭିଡ଼ିଓ ରେକର୍ଡ଼ିଂ ଲେଖନ୍ତୁ, ଟାଇଟଲ୍ ଯାହା ଲେଖିବ ତାକୁ ବି ଡିସ୍କ୍ରିପ୍ସନ୍ରେ ଲେଖନ୍ତୁ, ଆଉ ଡିସ୍କ୍ରିପ୍ସନ୍ରେ ଯାହା ବି ଲେଖିଲେ ତାକୁ ଟ୍ୟାଗ୍ରେ ବି ଲେଖନ୍ତୁ। ମାନେ ଗୋଟେ ୱାର୍ଡ଼କୁ ଚାରୋଟି ଜାଗାରେ ଲେଖିବାକୁ ପଡ଼ିବ। ଏଇ ଯେଉଁ ସ୍କ୍ରିନସଟ୍ଟା ଦେଖନ୍ତୁ, ଦୁଇଟି ଠିକ୍ ଅଛି ଆଉ ଦୁଇଟି ଭୁଲ ଅଛି, ତେଣୁକରି ଭିଡ଼ିଓରେ ମୋର ଭ୍ୟୁଜ୍ ଅଛି। ୟାକୁ କେମିତି ସଂଶୋଧନ କରାଯିବ ଆଉ ଏସଇଓ କେମିତି ଠିକ୍ କରାଯିବ, ନେକ୍ସଟ ଭିଡ଼ିଓରେ ମୁଁ ବନେଇଦେବି ଆପଣମାନଙ୍କ ପାଇଁ ସ୍ପେଶାଲି। ଏସଇଓ ଯଦି ଖରାପ ହେଇଥିଲେ ଭିଡ଼ିଓରେ ଭ୍ୟୁଜ୍ ଆସିବନି, ଆଉ ଏସଇଓ ଯଦି ପରଫେକ୍ଟ ହେଇଥିବ ତାହେଲେ ଭିଡ଼ିଓ ର୍ୟାଙ୍କ କରିବାଟା ସୁନିଶ୍ଚିତ ଆଉ ଭ୍ୟୁଜ୍ ବହୁ ମାତ୍ରାରେ ଇନକ୍ରିଜ୍ ହେବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆଗକୁ ଯେଉଁଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏମିତି ଆପଣ ଏସଇଓକୁ ପରଫେକ୍ଟ କରିପାରିବେ, ମାନେ ସଂଶୋଧନ କରିପାରିବେ।